ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ଭାବ୍ୟତା ବିଷୟରୁ କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ସମ୍ଭାବ୍ୟତା ବିଷୟ ବହୁତ ଇଜି ବିଷୟଟି। ତୁମେ ଯଦି ଭଲ ଭାବରେ ତାକୁ ଦେଖିବ, ତାହେଲେ ନିଶ୍ଚିତ ଭାବରେ ଫୁଲ୍ ମାର୍କ ପାଇପାରିବ। ଦେଖ, ବିଷୟଟି ବହୁତ ଇଜି ଅଛି, ତେଣୁ ମନ ଧ୍ୟାନ ସହକାରେ ବୁଝିଗଲେ ସବୁ ପ୍ରଶ୍ନର ଉତ୍ତର କରିପାରିବ। ଠିକ୍ ଅଛି। ଦେଖ, ପ୍ରଥମେ ଏକ୍ଜାମ୍ପଲ୍ରୁ ଆମେ ଯିବା। ଏକ୍ଜାମ୍ପଲ୍ ୱାନ୍ଟି କ'ଣ ଅଛି ଦେଖ। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ ପ୍ରୋବାବିଲିଟି ଅଫ୍ ଟି ଏବଂ ପ୍ରୋବାବିଲିଟି ଅଫ୍ ଏଚ୍ ନିରୂପଣ କର। ଦେଖ, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରାଯାଇଛି, ତାହେଲେ 7 ଥର ଟି ଆସିଛି, ତାହେଲେ ଏଚ୍ କେତେ ଥର ଆସିବ? 20 ମାଇନସ୍ 7 ସମାନ 13। ତାହେଲେ ଏଚ୍ ନିହାତି 13 ଥର ଆସିଛି। ତେଣୁ ପ୍ରୋବାବିଲିଟି ଅଫ୍ ଟି କେତେ ନା ଟିର ବାରମ୍ବାରତା ଡିଭାଇଡ଼ ବାଇ କେତେ ଥର ଟସ୍ କରାହେଇଛି, ଟସ୍ ସଂଖ୍ୟା କେତେ ଥର ଟସ୍ କରାହେଇଛି 20। ତାହେଲେ ଟି କେତେ ଥର ଆସିଛି? 7 ଥର। ତେଣୁ 7 ଡିଭାଇଡ଼ ବାଇ 20। ସେଇଭଳିଆ probability of H, probability of H କେତେ? ତାହେଲେ ଏଚ୍ର ବାରମ୍ବାରତା ମାନେ ଏଚ୍ କେତେ ଥର ପଡ଼ିଛି, ଏଚ୍ କେତେ ଥର ପଡ଼ିଛି? 13 ଥର, ଡିଭାଇଡ଼ ବାଇ ଟସ୍ ସଂଖ୍ୟା କେତେ ଥର ଟସ୍ କରାହେଇଛି? 20 ଥର। ତେଣୁ 13 ବାଇ 20। ଦେଖ, ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତେଣୁ ଡାଇରେକ୍ଟ ଆଉ ଥରେ କହିଦେଉଛି। ଦେଖ, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ ପ୍ରୋବାବିଲିଟି ଅଫ୍ ଟି କେତେ ହେବ? ତାହେଲେ 7 ବାଇ 20। ଆଉ ପ୍ରୋବାବିଲିଟି ଅଫ୍ ଏଚ୍ କେତେ ନା 20ରୁ 7 ଗଲେ କେତେ? 13। ତାହେଲେ 13 ବାଇ 20। ସେଇଭଳି ଦେଖ, ଏକ୍ଜାମ୍ପଲ୍ 2କୁ ଯିବା। ଏକ୍ଜାମ୍ପଲ୍ 2ରେ କ'ଣ ଅଛି ଦେଖ। ଏକ୍ଜାମ୍ପଲ୍ 2ରେ ଦିଆହେଇଛି, ଗୋଟିଏ ଲୁଡ଼ୁ ଗୋଟିକୁ 30 ଥର ଗଡ଼ାଇଲେ ସଂଖ୍ୟା 1, 2 ପ୍ରତ୍ୟେକ 4 ଥର ଲେଖା ହେଲା। 1 4 ଥର, 2 ମଧ୍ୟ 4 ଥର। ସଂଖ୍ୟା 3 ଏବଂ 4 ଓ 5 ପ୍ରତ୍ୟେକ 5 ଥର। ତାହେଲେ 3, 4, 5 ତିନିଟା ସଂଖ୍ୟା 5 ଥର ଲେଖା। 3 ହେଲା 5 ଥର, 4 ବି 5 ଥର, 5 ବି 5 ଥର। ତାହେଲେ ଆଉ 1 ହେଉଛି କେତେ ଥର? 1 ଆଉ 2 ପ୍ରତ୍ୟେକ 4 ଥର। ତାହେଲେ 1 ହେଲା 4 ଥର, 2 ବି ହେଲା 4 ଥର। ତାହେଲେ ଟୋଟାଲ୍ କେତେ ଥର ପଡ଼ିଲା ଦେଖ। ଇଏ ହେଲା 5, 5 10, 5 15, 15 4 19, 19 ଆଉ 4 23। ତାହେଲେ ଏଇ ସଂଖ୍ୟା ଗୁଡ଼ାକ ସବୁ ଆସିଛି ଯେତିକି ସବୁ ମିଶିକି ହେଲା 23 ଥର। ତାହେଲେ 6 ପଡ଼ିଛି କି? ହଁ, ପ୍ରୋବାବିଲିଟି 6 ନିର୍ଣ୍ଣୟ କର। ତାହେଲେ ଆଉ ବାକିଟା 6 ପଡ଼ିଛି। ତାହେଲେ 6 କେତେ ଥର ପଡ଼ିଛି ନା 30ରୁ 23 ଗଲା, ଆଉ କେତେ ରହିଲା? 7 ଥର ରହିଲା। ତାମାନେ 7 ଥର 6 ପଡ଼ିଛି। ତାହେଲେ 6ର ବାରମ୍ବାରତା ନିର୍ଣ୍ଣୟ କରିବା, ସରି, 6ର ପ୍ରୋବାବିଲିଟି ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ 6 କେତେ ଥର ପଡ଼ିଛି? 7 ଥର। ତାହେଲେ 7 ଡିଭାଇଡ଼ ବାଇ ଟୋଟାଲ୍ ଟସ୍ କେତେ ହେଇଛି? 30। 7 ବାଇ 30, ଭେରି ସିମ୍ପଲ୍ ହେଲା। ଆଉ ଥରେ ଦେଖ, 1 ପଡ଼ିଛି, 1 ଆଉ 2 ପ୍ରତ୍ୟେକ 4 ଥର, ତାହେଲେ 4 4 8 ପଳେଇଗଲା। 3, 4, 5 କେତେ ଥର ଲେଖା ପଡ଼ିଛି? 5 ଥର ଲେଖା। ତାହେଲେ 3 ପଡ଼ିଛି 5 ଥର, 4 ପଡ଼ିଛି 5 ଥର, 5 ବି ପଡ଼ିଛି 5 ଥର। ତାହେଲେ 5 5 3 କେତେ? 15। 15 4 19, ଇଏ ହେଲା 1 ବି ପଡ଼ିଛି 4, 19 4 23। ତାହେଲେ 1, 2, 3, 4, 5 ଏଗୁଡ଼ାକ ସବୁ ମିଶିକି କେତେ ଥର ହେଇଛି? 23 ଥର ପଡ଼ିଛି। ଆଉ ବାକିଟା 6 ପଡ଼ିଛି। ତାହେଲେ 6 କେତେ ଥର ପଡ଼ିଥିବ? 30 ମାଇନସ୍ 23, ତାମାନେ 7 ଥର ପଡ଼ିଛି 6। ତେଣୁ 6ର ବାର ପ୍ରୋବାବିଲିଟି କେତେ ନା 7 ବାଇ 30। 6ର ବାରମ୍ବାରତା ଡିଭାଇଡ଼ ବାଇ ସମୁଦାୟ ଗୋଟି ପଡ଼ିବା ସଂଖ୍ୟା। ତାପରେ ଦେଖ, ଏକ୍ଜାମ୍ପଲ୍ 3କୁ ଯିବା। ଏକ୍ଜାମ୍ପଲ୍ 3 କ'ଣ ଅଛି ଦେଖ। ଏକ ଫୁଟବଲ ଖେଳରେ 15ଟି ଗୋଲ୍ ହୋଇଥିଲା। ଯଦି ଗୋଟିଏ ପକ୍ଷ 5ଟା ଗୋଲ୍ ଦେଇଥାନ୍ତି, ତେବେ ଅନ୍ୟ ପକ୍ଷ ଗୋଲ୍ ଦେବାର ସମ୍ଭାବ୍ୟତା ନିରୂପଣ କର। ତାହେଲେ ଗୋଟେ ପକ୍ଷ ଯଦି 5ଟା ଦେଇଛି, ତାହେଲେ ଟୋଟାଲ୍ ଗୋଲ୍ ସଂଖ୍ୟା କେତେ? 15। ତାହେଲେ ଗୋଟେ ପକ୍ଷ ଯଦି 5 ଦେଇଛି, ଅନ୍ୟ ପକ୍ଷ କେତେ ଦେଇଥିବ? 10ଟା ଦେଇଥିବ। ତାହେଲେ ଅନ୍ୟ ପକ୍ଷ ଗୋଲ୍ ଦେବାର ଘଟଣାକୁ ଯଦି ଇ ଧରାଯିବ, ତାହେଲେ ଇର ବାରମ୍ବାରତା କେତେ ହେଇଛି? 15 ମାଇନସ୍ 5 ମାନେ 10। ତାହେଲେ ଅନ୍ୟ ପକ୍ଷ ଗୋଲ୍ ଦେବାର ସମ୍ଭାବନା କେତେ?
ନା ଅନ୍ୟ ପକ୍ଷ କେତେ ଥର ଦେଇଛି? 10। ଟୋଟାଲ୍ ଗୋଲ ସଂଖ୍ୟା କେତେ? 15। ତାହେଲେ 10 ବାଇ 15। ତାହେଲେ 5 ଦୁଣେ 10, 5 ତିରି 15, ତାହେଲେ 2 ବାଇ 3। Very simple. ତାପରେ ଦେଖ ପିଲାମାନେ, ଏକ୍ଜାମ୍ପଲ୍ 4କୁ ଯିବା। ଏକ୍ଜାମ୍ପଲ୍ 4 ସେଭଳିଆ କ'ଣ ଅଛି ଦେଖ। ଗୋଟିଏ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନମାନଙ୍କର ସମ୍ଭାବ୍ୟତା ନିମ୍ନ ପ୍ରକାର ଅଟେ। ତାହେଲେ ପ୍ରୋବାବିଲିଟି ଅଫ୍ କାର୍ ହେଲା 1/4, ପ୍ରୋବାବିଲିଟି ଅଫ୍ ଟ୍ରକ୍ ହେଲା 1/8, ପ୍ରୋବାବିଲିଟି ଅଫ୍ ଦୁଇ ଚକିଆ ଗାଡ଼ି ହେଲା ବାଇକ୍ କେତେ? ହାଫ୍, ପ୍ରୋବାବିଲିଟି ଅଫ୍ ଟ୍ରାକ୍ଟର ହେଲା 1/8। ତାହେଲେ ଯଦି ପ୍ରତ୍ୟେକ ଦିନ ହାରାହାରି 4000 ଖଣ୍ଡ ଯାନ ଫାଟକ ଅତିକ୍ରମ କରୁଥାଏ, ତେବେ ଯାନବାହନ ଗୁଡ଼ିକର ସଂଖ୍ୟା ନିରୂପଣ କର। ତାହେଲେ ଏଇଗୁଡ଼ାକ ସବୁ ମିଶିଲେ ଏଇ କେତେ ହେଉଛି? 4000। ଦେଖ, ମନେକର କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି, ଟ୍ରାକ୍ଟରମାନଙ୍କ ସଂଖ୍ୟା ଏକ୍ସ, ୱାଇ, ଜେଡ୍, ଡବ୍ଲୁ ହେଲା। ତାହେଲେ ସବୁକା ମିଶିଲେ କେତେ? 4000। କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି, ଟ୍ରାକ୍ଟର ଏଗୁଡ଼ାକ ସବୁ ମିଶିକି 4000। ତାହେଲେ ଦେଖ, ଏକ୍ସ କେଉଁଟାର? କାର୍। କାର୍ ହେଲା ଏକ୍ସ, ଟୋଟାଲ୍ କେତେ? 4000 ଇକ୍ୱାଲ୍ ଟୁ 1/4 ହେଲା। ତାହେଲେ ଏଠୁ ଏକ୍ସ ପାଇଯିବ। ସେଇଭଳିଆ ଆରଟା ୱାଇ, ୱାଇ ହେଲା କିଏ? ଟ୍ରକ୍। ୱାଇ ବାଇ 4000 ଇକ୍ୱାଲ୍ ଟୁ 1/8 ହେଲା। ସେଇଠୁ ବାହାରିଯିବ ସବୁଗୁଡ଼ାକ। ଠିକ୍ ଅଛି, ତାହେଲେ ଭେରି ଇଜି, କରିପାରିବ ସମସ୍ତେ। ତାପରେ ଯିବା, ଦେଖ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେଉଁଟା ରହିଛି। ଦେଖ, ଏକ୍ଜାମ୍ପଲ୍ 7କୁ ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ତାହେଲେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ କେତେ? 1, 2, 3, 4, 5, 6 ହେଲା। କି ପାଇଁ ଲୁଡୁ ଗୋଟି 6ଟା ପାର୍ଶ୍ୱ। ତାହେଲେ ଇ ଘଟଣାଟି ଯଦି ହେବ, 4ରୁ ଅଧିକ ଲେଖାଥିବା ସଂଖ୍ୟା ଆସିବା ଘଟଣାଟି ଯଦି ଇ ହୁଏ, ତାହେଲେ 4ରୁ ଅଧିକ ମାନେ କେତେ? 5 ଆଉ 6, ଦୁଇଟା ସଂଖ୍ୟା ହେଲା। ତାହେଲେ 5 ଆଉ 6, ତେଣୁ ଏଗୁଡ଼ିକ ସଂଖ୍ୟା କେତେଟା? ଦୁଇଟା। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା 2/6 ମାନେ 1/3। ଠିକ୍ ଅଛି। ଦେଖ, ତାପରେ ସେକେଣ୍ଡ ବିଟ୍କୁ ଯିବା। 4 କିମ୍ବା 4ରୁ କମ୍, ମାନେ 4 କିମ୍ବା 4ରୁ କମ୍, ତାହେଲେ କେତେଟା ସଂଖ୍ୟା? 1, 2, 3, 4। କେତେଟା ସଂଖ୍ୟା? 4ଟା। ତାହେଲେ କେତେଟାରୁ? 6ଟାରୁ। ତାହେଲେ ସମ୍ଭାବ୍ୟ ସମସ୍ତ ଫଳ ଗୁଡ଼ିକ ହେଲେ 1, 2, 3, 4, 5, 6 ଏବଂ ଏଗୁଡ଼ିକ ସଂଖ୍ୟା ହେଲା 6। ସାମ୍ପଲ୍ ସ୍ପେସ୍ର ଘଟଣା ଏଫ୍ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ କେତେ? 2, 3, 4, 1, 2, 3, 4। କେତେଟା? 4ଟା। ତାହେଲେ ପ୍ରୋବାବିଲିଟି କେତେ ହେବ? 4/6, ମାନେ 2/3।
ତାପରେ ଦେଖ ପିଲାମାନେ, ଅନୁଶୀଳନୀକୁ ଯିବା। ଦେଖ, ଏଠି ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଫଳ 8 ଆସିବ କି? ଆସିବନି। ତେଣୁ ତାର ସମ୍ଭାବ୍ୟତା ହେଉଛି 0। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7 କିମ୍ବା 7ରୁ, ସରି, 7ରୁ କମ୍ ଅଛି। ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। 7ରୁ କମ୍ ମାନେ କେତେଟା ସଂଖ୍ୟା? 1, 2, 3, 4, 5, 6। 6 ପର୍ଯ୍ୟନ୍ତ କେତେଟା ସଂଖ୍ୟା? 6ଟା ସଂଖ୍ୟା। କେତେଟାରୁ? 6ଟାରୁ। ତାହେଲେ 6/6, ତାମାନେ ହେଉଛି 1। ଅର୍ଥାତ୍ ଏଇଠି ଗୋଟେ ଜିନିଷ ପିଲାମାନେ ଜାଣିବା ଦରକାର, ଏଇ ଘଟଣାଟି ହେଉଛି ଗୋଟେ ନିଶ୍ଚିତ ଘଟିବାର ଘଟଣା। ଅର୍ଥାତ୍ ଆମେ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଯେଉଁ ସଂଖ୍ୟାଟା ପଡ଼ିଲେ ମଧ୍ୟ ସେ 7ରୁ କମ୍ ଆସିବ, ହେଲା। ତେଣୁ ତାର ପ୍ରୋବାବିଲିଟି ହେଉଛି 1। ଠିକ୍ ଅଛି। ତେଣୁ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ହେଉଛି 1। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than equal to 3 ଆସିବାର ସମ୍ଭାବ୍ୟତା ନିରୂପଣ। ଫଳ less than equal to 3, less than equal to 3 ମାନେ 3 ବା ତାଠାରୁ କମ୍, ମାନେ 1, 2, 3। କେତେଟା ସଂଖ୍ୟା? 3ଟା। ତାହେଲେ ଇଭେଣ୍ଟର ଉପାଦାନ ସଂଖ୍ୟା ହେଉଛି 3। ଟୋଟାଲ ଲୁଡ଼ୁ ଗୋଟିକୁ ଗଡ଼ାଇଲେ ଯେଉଁ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେଟା? 1, 2, 3, 4, 5, 6, 6ଟା। ତାହେଲେ 3 ଡିଭାଇଡ଼ ବାଇ 6, ତାହେଲେ 1/2 ହେଲା। ଫଳ 3 less than or equal to 3 ଆସିବାର ସମ୍ଭାବ୍ୟତା କେତେ? ତାହେଲେ 3ଟା ସଂଖ୍ୟା କେତେଟାରୁ? 6ଟାରୁ। ତାହେଲେ 3/6 ମାନେ 1/2। ଏଠି ଦେଖ, ମିଲି ଏବଂ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିତିବାର ସମ୍ଭାବ୍ୟତା 0.62 ହୁଏ, ମିଲି ଜିତିବ 0.62, ତେବେ ଲିମା ହାରିବାର ସମ୍ଭାବନା କେତେ? ଏଇଠି ଦେଖ, ସମ୍ଭାବ୍ୟତା ନିରୂପଣ କର। ଇଏ ଯେ ମିଲି ଯେତିକି ଜିତିଲା, ଲିମା ସେତିକି ହାରିଥିବ। ତେଣୁ ମିଲି ଜିତିବାର ସମ୍ଭାବ୍ୟତା ଯଦି 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ମଧ୍ୟ ହେବ 0.62। ହେଲା, ଭେରି ସିମ୍ପଲ୍। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ନିରୂପଣ କର। ମିନିମମ୍ ଗୋଟେ ଟି ଥିବ। ତାହେଲେ ଦୁଇଟା ମୁଦ୍ରାକୁ ଥରେ ଟସ୍ କରାଗଲେ ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ ନା HT, TH, TT, ଆଉ ଗୋଟେ ହେଲା HH। କେତେଟା? ସ୍ୟାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଲା 4ଟା। ତାହେଲେ ଫଳ ଅତି କମ୍ରେ ଗୋଟିଏ ଟି ଆସିବାର ଘଟଣାଟି ଯଦି ଇ ହୁଏ, ତାହେଲେ ଇରେ କିଏ ରହିଲା? ଦେଖ, ମିନିମମ୍ ଗୋଟେ ଟି ଥିବ। ମିନିମମ୍ ଗୋଟେ ଟି କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି, 2, 3। କେତେ ଜାଗା? 3 ଜାଗା। ଏଇଠି ଟି ନାହିଁ, ତାହେଲେ ଏଇଟା ହେବନି। ମିନିମମ୍ ଗୋଟେ ଟି, ଅତି କମ୍ରେ ଗୋଟେ ଟି ଆସିବାର ସମ୍ଭାବ୍ୟତା ହେଉଛି 3 ଡିଭାଇଡ଼ ବାଇ 4। ହେଲା, ମିନିମମ୍ ଗୋଟେ ଟି ଥିବ। କେଉଁଠି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ତାହେଲେ 3 ଜାଗା ଅଛି, 3/4। ତାପରେ ଭିଆଇକୁ ଯିବା। ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସମଷ୍ଟି ନିର୍ଣ୍ଣୟ କର। ଦେଖ, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ଘଟଣା ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତା ସ୍ଥିର କର। ସରଳ ଘଟଣା ବା ମୌଳିକ ଘଟଣା କେଉଁଟାକୁ କୁହାଯାଉଛି ନା ଗୋଟିଏ ଉପାଦାନ ଥିବା ବାଲା ଘଟଣା ଯେତିକି, ସେଇଟା ହେଉଛି ମୌଳିକ ଘଟଣା ବା ସରଳ ଘଟଣା। ତେଣୁ ସେଗୁଡ଼ିକ ସମ୍ଭାବ୍ୟତାର ସମଷ୍ଟି କେତେ ହେବ ନା 1 ହେବ। ଠିକ୍ ଅଛି। ତାପରେ ଏଇଠି ଦେଖ, ପ୍ରୋବାବିଲିଟି ଅଫ୍ ଇ ଯଦି 0.05 ହୁଏ, ତାହେଲେ ପ୍ରୋବାବିଲିଟି ଅଫ୍ ଇ କମ୍ପ୍ଲିମେଣ୍ଟ କେତେ ହେବ ନା 1ରୁ ମାଇନସ୍ ହେବ। ହେଲା, 1.005, ସରି, 1.1ରୁ 0.05, ତାହେଲେ 0.9, 10ରୁ 5 ଗଲେ 5, ଏଇଟା ହେଲା 9, ଆଉ 0.95। ଏଇଠି ଦେଖ ପିଲାମାନେ, ଏଇଟା ଟିକେ ମନେ ରଖିବ, probability of E plus probability of E complement is equal to 1। ତାହେଲେ ଆମକୁ probability of E complement କାଢ଼ିବା ପାଇଁ କହିଛି ଏଇଟା। ତାହେଲେ probability of E complement is equal to 1 minus probability of E। ତାହେଲେ 1ରୁ ଏଇଟା ମାଇନସ୍ ହେଲା। ଠିକ୍ ଅଛି, ତାହେଲେ 0.95 ହେଲା। ଆଉ ତାପରେ ଦେଖ, 2 ନମ୍ବରକୁ ଯିବା।
2 ନମ୍ବର ପ୍ରଶ୍ନଟି ହେଉଛି, ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାଗଲେ 16 ଥର ଏଚ୍ ଆସିଲା। ଯଦି 16 ଥର ଏଚ୍ ଆସିଥିବ, ଆଉ ବାକି ଥର କି ଆସିଥିବ? ଟି ଆସିଥିବ। ତାହେଲେ 30 ମାଇନସ୍ 16, ତାହେଲେ କେତେ ହେଲା? 14। ତାହେଲେ 14 ଥର ଆସିଥିବ, 14 ଥର ଆସିଥିବ ଟି। ହେଲା, 14 ଥର ଟି। ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ କେତେ? ଏଚ୍ କେତେ ଥର ଆସିଛି? 16 ଥର। ତାହେଲେ ପ୍ରୋବାବିଲିଟି ଅଫ୍ ଏଚ୍ ହେଲା, ପ୍ରୋବାବିଲିଟି ଅଫ୍ ଏଚ୍ ହେଲା 16/30। ଆଉ ପ୍ରୋବାବିଲିଟି ଅଫ୍ ଟି ହେଲା, କେତେ ଟି ଆସିଛି? 14 ଥର, 14/30। ବାସ୍, ଭେରି ସିମ୍ପଲ୍। ତାପରେ ଦେଖ ପିଲାମାନେ, ଏଇଟା ଗଲା। 4 ନମ୍ବରକୁ ଯିବା। ଗୋଟିଏ ଲୁଡ଼ୁ ଗୋଟିକୁ 30 ଥର ଗଡ଼ାଗଲା, 4 ଥର ସଂଖ୍ୟା 1 ଆସିଛି, 4 ଥର ଆସିଲା 1 ଆସିଲା 4 ଥର, 5 ଥର ସଂଖ୍ୟା 2, 2 ଆସିଲା 5 ଥର, 6 ଥର ସଂଖ୍ୟା 3, 3 ଆସିଲା 6 ଥର, 7 ଥର ସଂଖ୍ୟା 4 ଓ 4, 7 ଥର 4 ଆସିଛି 7 ଥର ଓ 5 ଆସିଛି 8 ଥର, ଆଉ ବାକିଟା 6 ଆସିଛି। ହେଲା, ତାହେଲେ ଏ ଟୋଟାଲ୍ କେତେ ହେଇଗଲା ଦେଖ, 5 4 9, 9 6 15, 15 7 22, 22 8 30। ତାହେଲେ ଟୋଟାଲ୍ କେତେ ଥର ଗଡ଼ାଯାଇଛି? 30 ଥର। ତାହେଲେ ଆମର ଟୋଟାଲ୍ ମିଶିକି ବି କେତେ ହେଇଗଲା? 30 ହେଇଗଲା। ତାମାନେ 6 ଥରେ ବି ଆସିନି। ତାହେଲେ 6 ଆସିବାର ସମ୍ଭାବନା କେତେ? 0। ଏଠି ଦେଖ, 5 ନମ୍ବରକୁ ଯିବା। 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟା ଚାରା ଗଛ ବଞ୍ଚିଲା, ଆଉ ବାକି ମରିଗଲା। ତାହେଲେ କେତେଟା ମରିଲା? 20 ମାଇନସ୍ 8 ମାନେ 12ଟା, 12ଟା ମରିଗଲା। ତାହେଲେ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ ହେବ ନା 12 ଡିଭାଇଡ଼ ବାଇ ଟୋଟାଲ୍ ଗଛ କେତେ ଥିଲା? 20। 12 ବାଇ 20 ମାନେ 4 3 12, 4 5 20, ତାମାନେ 3/5। Very simple. ଆଚ୍ଛା ହଉ, 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଅଛି ନା ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ହେଲା 10 ଜଣ, 15 ଜଣ ଦ୍ୱିତୀୟ ଶ୍ରେଣୀରେ ସେକେଣ୍ଡ ଡିଭିଜନ୍ ହେଲା 15 ଜଣ, 50 ଜଣ ତୃତୀୟ ଶ୍ରେଣୀରେ ଥାର୍ଡ଼ ଡିଭିଜନ୍ ହେଲା 50 ଜଣ ହେଲା। ଆଉ ବାକି ଗୁଡ଼ାକ ଫେଲ୍ ହେଇଛନ୍ତି। ତାହେଲେ ଏଇଟା ହେଲା 5, 5 1 6, 1 7, 75 ଜଣ ତାମାନେ ପାସ୍ କରିଛନ୍ତି। ବାକି ତାହେଲେ ଫେଲ୍ ହେଲେ କେତେ? ଟୋଟାଲ୍ ପିଲା 100 ଥିଲେ, 100 ମାଇନସ୍ 75, ତାମାନେ 25 ଜଣ ଫେଲ୍ ହେଲେ। ତାହେଲେ 25 ଜଣ ଯଦି ଫେଲ୍ ହେଇଥିବେ, 25 ଛାତ୍ର ଫେଲ୍ ହେଲେ, ତାହେଲେ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା କେତେ ହେବ ନା 25 ଡିଭାଇଡ଼ ବାଇ କେତେ ଜଣ ଟୋଟାଲ୍? 100 ଜଣ। 25 ବାଇ 100 ମାନେ 1/4। ତାହେଲେ ଫେଲ୍ ଛାତ୍ରଙ୍କ ସମ୍ଭାବ୍ୟତା ହେଲା 1/4। ଏବଂ ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା କେତେ? ତାହେଲେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା କେତେ? 10/100। ସେକେଣ୍ଡ କ୍ଲାସ୍ରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା ହେଉଛି 15/100। ସେଇଭଳି ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା 50/100, ମାନେ 1/2। ଠିକ୍ ଅଛି, ଭେରି ସିମ୍ପଲ୍। ତାପରେ ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ ଟିକେ ଠିକ୍ ନାହିଁ ହେଲା, ଏଟାକୁ ଆମେ ଛାଡ଼ିଦେବା। ତାପରେ ଟିକେ ମୁଁ ତୁମକୁ ଜଣାଇ ଦେଉଛି। ଦେଖ, 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟି ଅଙ୍କୁରୋଦ୍ଗମ ହେଲା ଏବଂ 10ଟା ଅଙ୍କୁରିତ ହୋଇ ମରିଗଲା। ହେଲା, ଏଇଠି ଯେଉଁ 10ଟା ଅଙ୍କୁରିତ ହୋଇ ମରିଗଲା, ଏଇଠି ଟିକେ ଠିକ୍ସେ ସେ କ୍ୱେଶ୍ଚନଟା ନାହିଁ। କ'ଣ ପାଇଁ? ଯଦି ଆମେ କହିବା 15ଟା ଅଙ୍କୁରୋଦ୍ଗମ ହେଲା, 10ଟା ଅଙ୍କୁରୋଦ୍ଗମ ହୋଇକି ମରିଗଲା, ତାହେଲେ 15 10 25ଟା ଅଙ୍କୁରିତ ହୋଇଥିଲା। ହେଲା, ଅଙ୍କୁରିତ ହେଲା ନାହିଁ, ତାହେଲେ କେତେ ନା 40 ମାଇନସ୍ 25, ତାହେଲେ କେତେ ହେଲା? 10ରୁ 5 ଗଲେ 5, 15। ତାହେଲେ 15ଟା ଅଙ୍କୁରିତ ହେଲା ନାହିଁ। ଅଙ୍କୁରିତ ନ ହୋଇଥିବା ଚାରା ଗଛର ତାହେଲେ ସମ୍ଭାବ୍ୟତା କେତେ ହେବ ନା 15/40। ଆଉ ଅଙ୍କୁରିତ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା କେତେ ହେଲା? ତାହେଲେ ଅଙ୍କୁରିତ କେତେଟା ହେଇଛି ଆମର? 25ଟା, 25/40 ହେଲା। ଅଙ୍କୁରିତ ନ ହୋଇଥିବା ହେଲା 15/40, ଅଙ୍କୁରିତ ହୋଇଥିବା 25/40। ଠିକ୍ ଅଛି। ତ ଏଇଠି ପ୍ରୋବ୍ଲେମଟି ହେଉଛି ଯେ ଏଇ ଯେଉଁ 10ଟି ଅଙ୍କୁରିତ ହୋଇ ମରିଗଲା, ମାନେ ଏଇ ଯେଉଁ 15ଟାରୁ 10ଟା ମରିଗଲା କି ଏ 15 ଅଲଗା ଇଏ 10 ଅଲଗା, ସେଇଟା ଠିକ୍ ଭାବରେ ପ୍ରଶ୍ନରୁ ବୁଝା ପଡ଼ୁ ନାହିଁ। ଠିକ୍ ଅଛି। ଏଇ 10ଟା ଯେଉଁ ସେପାରେଟ୍ 10ଟା ଅଲଗା, ୟା ଏଇ 15ରୁ 10ଟା ଏଇ 15 ସାଙ୍ଗରେ ମିଶିକି ରହିଛି। ଯେଉଁ 15ଟା ଅଙ୍କୁରିତ ହୋଇଗଲା ସେଇ ଭିତରୁ 10ଟା ମରିଗଲା, ସେଇଟା ବୁଝା ମାନେ କ୍ଲିୟର ବୁଝା ପଡ଼ୁନି ପ୍ରଶ୍ନରୁ। ଯାହା ବି ହଉ, ଏଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ ନାହିଁ। ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା, 4ଟି ଲାଲ ମାର୍ବଲ ରହିଛି। ତାହେଲେ 3ଟା ନୀଳ, 2ଟା ଧଳା, 4ଟା ଲାଲ। ତାହେଲେ ଟୋଟାଲ ମାର୍ବଲ କେତେ ହେଲା? 3 2 5 4 9। ତାହେଲେ ଟୋଟାଲ ମାର୍ବଲ ହେଲା 9ଟା। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା। ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଯଦୃଚ୍ଛା ମାନେ ନ ଦେଖିକି ଗୋଟେ ସେଇଥିରୁ ଏଟ୍ ରେଣ୍ଡମ୍ ମାନେ ସେଠୁ ବଛାଗଲା ହେଲା। ଏଟ୍ ରେଣ୍ଡମ୍ ଯଦି ବଛାଗଲା ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ଧଳା କେତେଟା ଅଛି? 2ଟା। ତାହେଲେ 2 ଆଉଟ୍ ଅଫ୍ କେତେଟା? 9ଟା, 2/9। ଗୋଟେ ନୀଳ ବଲ୍ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ନୀଳ କେତେଟା ଅଛି? 2 3ଟା। ଟୋଟାଲ ମାର୍ବଲ କେତେ? 9। ତାହେଲେ 3/9 ମାନେ 1 ବାଇ 3 3 9, 1/3 ହେଉଛି। ଆଉ ଗୋଟେ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ? ନା ଲାଲ କେତେଟା ଅଛି? 4ଟା, ଆଉଟ୍ ଅଫ୍ କେତେ? 9ଟା, 4/9। ଗୋଟେ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ହେଲା 4/9। ଭେରି ସିମ୍ପଲ୍ ପିଲାମାନେ, ସମସ୍ତେ କରିପାରିବ। ଦେଖିବା ଆଉ ବୋଧେ 2ଟା କ୍ୱେଶ୍ଚନ୍ ଅଛି, ଏଇଟା ସାରିଦେବା ହେଲା। ଗୋଟିଏ ବ୍ୟାଗରେ 5ଟି ଧଳା, 4ଟା ଲାଲ ଏବଂ ଏଠି ଦେଖ 5ଟି ଧଳା, 4ଟି ଲାଲ ଏବଂ 3ଟି କଳା, 3ଟି କଳା ଆକୃତି ବିଶିଷ୍ଟ ବଲ୍ ରହିଛି। ତାହେଲେ ଟୋଟାଲ୍ କେତେଟା ବଲ୍ ଅଛି? 5 4 9 3 12ଟି ବଲ୍ ଅଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କରିଦେବ। ଗୋଟିଏ କଳା ବଲ୍ ଆସିବାର ହେଲା, ଏଇଠି ପ୍ରଶ୍ନଟା ଅଧା ଛାଡ଼ି ଦେଇଛି ଯେ ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ ବଲ୍ ଏବଂ 3ଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ତାହେଲେ ସେଇ ବ୍ୟାଗରୁ ଯଦୃଚ୍ଛା ଆମେ ଗୋଟେ ବଲ୍ ବାହାର କରିବା ହେଲା, ତେବେ କଳା ବଲ୍ ଆସିବାର ସମ୍ଭାବ୍ୟତା କେତେ? ସେମିତି ଲେଖିବା କଥା ଥିଲା ପ୍ରଶ୍ନଟା। ଯାହା ବି ହଉ, ଗୋଟିଏ କଳା ବଲ୍ ଆସିବାର ସମ୍ଭାବ୍ୟତା ତାହେଲେ କେତେ ହେବ? କଳା କେତେଟା ଅଛି ରେ? 3ଟା। ତାହେଲେ 3 ଡିଭାଇଡ଼ ବାଇ ଟୋଟାଲ୍ କେତେ ହେଇଯିବ? ବଲ୍ ହେଲା 12, 3/12 ମାନେ 1/4। ଗୋଟିଏ ଲାଲ ବଲ୍ ନ ଆସିବାର, ତାହେଲେ ଲାଲ ଆସିବନି, ତାହେଲେ ଲାଲକୁ ମାଇନସ୍ କରିଦେବା। ଟୋଟାଲ୍ ହେଲା 12, 12ରୁ 4 ପଳେଇଲା, ତାହେଲେ 8 ରହିଲା। ତାହେଲେ 8ଟାରୁ ହିସାବ ହେବ 8/12। ଲାଲ ନ ଆସିବାର ସମ୍ଭାବ୍ୟତା ହେଲା 8/12। ଲାଲ ଆସିବାର ସମ୍ଭାବ୍ୟତା କେତେ ହେବ ନା 4/12 ହେଇଥାନ୍ତା। ଗୋଟିଏ ଧଳା ବଲ୍ ନ ଆସିବାର, ତାହେଲେ ଧଳାଟା ମାଇନସ୍ କରିଦେବା। ଧଳା କେତେଟା ଅଛି? 5ଟା। ଧଳାଟା ମାଇନସ୍ କଲେ କେତେଟା ରହିଲା? ଇଏ 4, ଇଏ 3, 4 3 7ଟା, 7/12। ଦେଖ ନ ଆସିବାର ହେଲା 7/12, ଧଳା ବଲ୍ ଆସିବାର ଯଦି କହିଥାନ୍ତା ତାହେଲେ କେତେ ହେଇଥାନ୍ତା? 5/12। ଠିକ୍ ଅଛି। ତାପରେ ଏଠି ଦେଖ ଗୋଟିଏ ବାକ୍ସରେ 60ଟି ବୈଦ୍ୟୁତିକ ବଲ୍ବ ଅଛି, ତାହେଲେ ଟୋଟାଲ୍ ବଲ୍ବ ସଂଖ୍ୟା ହେଉଛି 60। ସେଥିରୁ 12ଟି ଖରାପ ଅଛି, ତାହେଲେ ଆଉ ବାକିକା ଭଲ ଅଛି। ତାହେଲେ 12ଟା ଖରାପ ହେଲେ ଆଉ ବାକି କେତେଟା ରହିଲା? 10ରୁ 2 ଗଲେ 8, 5ରୁ 1 ଗଲେ 4, ତାହେଲେ 48ଟା ହେଉଛି ଭଲ ବଲ୍। ସେଥିମଧ୍ୟରୁ ଗୋଟିଏ ବଲ୍ ଯଦୃଚ୍ଛା ବାହାର କରାଗଲା, ତାହେଲେ ଗୋଟିଏ ଭଲ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଭଲ କେତେଟା ଅଛି? 48ଟା। ଭଲ ବଲ୍ ବାହାରିବାର ସମ୍ଭାବ୍ୟତା ହେଉଛି 48/60, ଟୋଟାଲ୍ 60ଟା। 12 4 48, 12 5 60, ତାହେଲେ 4/5।
ଗୋଟିଏ ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ଖରାପ କେତେଟା ଅଛି? 12ଟା। କେତେଟାରୁ? 60ଟାରୁ। ଖରାପ ବଲ୍ ବାହାରିବାର ସମ୍ଭାବ୍ୟତା ହେଲା 12 କେ 12, 12 ପଞ୍ଚା 60, ମାନେ 1/5 ହେଲା। ଧନ୍ୟବାଦ ପିଲାମାନେ। ଆମେ ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ଚାପ୍ଟର ଆଲୋଚନା କରିବା। ଆଉ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଧନ୍ୟବାଦ।